ତ ଅଲୋଡ଼ା ଶିଶୁ କନ୍ୟା ବଡ଼ବିଲ ୱାର୍ଡ 4 ପଶୁପତି ନଗର ରାସ୍ତାକଡ଼ରୁ ଶିଶୁ କନ୍ୟା ଉଦ୍ଧାର ହୋଇଛି। ଶିଶୁ କନ୍ୟାଟି ଶୋଇଥିବାବେଳେ କାଉ ତାକୁ ଖୁମ୍ପୁଥିଲା ଏବଂ ଋଷି ଗିରି ନାମକ ଜଣେ ବ୍ୟକ୍ତି ଏହାକୁ ଦେଖିଥିଲେ। ସେଠାରୁ ଶିଶୁକୁ ଉଦ୍ଧାର କରି ବଡ଼ବିଲ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଏନେଇ କେନ୍ଦୁଝର ଚାଇଲ୍ଡ ଲାଇନକୁ ଖବର ଦିଆଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ବଡ଼ବିଲ ପୋଲିସ ଏହାର ଛାନଭିନ ଆରମ୍ଭ କରିଛି। ତେବେ କିଏ ଓ କାହିଁକି ଏହି ନିଷ୍ପାପ ଶିଶୁ କନ୍ୟାଟିକୁ ମୃତ୍ୟୁ ମୁଖରେ ଛାଡ଼ି ଦେଇଥିଲା ସେ ନେଇ ପ୍ରଶ୍ନ ଉଠିଛି। ନିର୍ମଳ ପତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିର୍ମଳ, କଣ ଏହା ପଛର କାରଣ? ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ଆସିଲାଣି ଯେ କାହାର ଏ ଶିଶୁ କନ୍ୟାଟି?
ନାଇଁ, ଦେଖନ୍ତୁ ମନୋଜ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି କନ୍ୟାଟି କାହାର, କିଏ ସେଠାରେ କେଉଁ ପରିସ୍ଥିତିରେ ନେଇକରି ଛାଡ଼ିଥିଲା। ବର୍ତ୍ତମାନ ପୋଲିସ ଖବର ପାଇବା ପରେ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ଏବଂ ଶିଶୁଟିର ଅବସ୍ଥା ଭଲ ରହିଥିବା ତାକୁ
କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଠିକ୍ ରୂପେ ଆମ ପ୍ରତିନିଧିଙ୍କର ଅଡିଓ ପହଞ୍ଚି ପାରୁନାହିଁ। ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରାଯାଉଛି। ବର୍ତ୍ତମାନ ଯେଭଳି ଭାବେ ସୂଚନା ସାମ୍ନାକୁ ଆସୁଛି, ବଡ଼ବିଲ ପଶୁପତି ନଗର ଅଞ୍ଚଳରୁ ଏଭଳି ଅବସ୍ଥାରେ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି ଏବଂ ଶିଶୁ କନ୍ୟାଟି ପଡ଼ି ରହିଥିଲା ଏବଂ ତା ନିକଟରେ କାଉ ଆସି ତାକୁ ଖୁମ୍ପିବା ଆରମ୍ଭ କରିଥିଲେ ଏବଂ ଜଣେ ବ୍ୟକ୍ତି ସେ ରାସ୍ତା ଦେଇ ଯାଉଥିବା ସମୟରେ ସେ ଦୃଶ୍ୟକୁ ଦେଖିଥିଲେ ଏବଂ ତୁରନ୍ତ ଶିଶୁ କନ୍ୟାଟିକୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ଚିକିତ୍ସା ଜାରି ରହିଛି ଏବଂ ବର୍ତ୍ତମାନ ଯେଭଳି ଭାବେ ସୂଚନା ସାମ୍ନାକୁ ଆସୁଛି, ଶିଶୁ କନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ପୁଣି ଥରେ ରାସ୍ତା କଡ଼ରୁ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ବଡ଼ବିଲ ପଶୁପତି ନଗର ରାସ୍ତା କଡ଼ରୁ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ନିର୍ମଳ ପତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିର୍ମଳ, କଣ ପୁରା ଘଟଣା?
ଦେଖନ୍ତୁ ମନୋଜ, ଆଜି ବଡି ଭୋର ସମୟରେ ଜଣେ ବ୍ୟକ୍ତି ସେ ପଶୁପତି ନଗର ରାସ୍ତା ଦେଇ ଯାଉଥିବା ସମୟରେ ଦେଖିଲେ ଯେ ଗୋଟିଏ ଛୋଟିଆ ଶିଶୁ କନ୍ୟାଟି ସେ ଗୋଟେ ଅଖାରେ ପଡିଛି ଏବଂ ଗୋଟେ କୁଆ ବସି ତାକୁ ଖୁମ୍ପିବା ପାଇଁ ଉଦ୍ୟମ କରୁଛି। ସେ ଯେତେବେଳେ ପାଖକୁ ଗଲେ କୁଆଟି ଉଡି ଯାଇଥିଲା ଏବଂ ସେ ଶିଶୁ କନ୍ୟାଟି ହାତ ଗୋଡ ହଲଉଥିବାର ସେ ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ସେଠାରୁ ସେ ତାକୁ ନେଇ ଆସିଲେ ଏବଂ ସ୍ଥାନୀୟ ଲୋକମାନଙ୍କୁ ଖବର ଦେଇଥିଲେ।
ଓକେ।
ପରେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ତାଙ୍କୁ ଆଣି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଶିଶୁଟିର ଅବସ୍ଥା ଯାହା କୁହାଯାଉଛି ବର୍ତ୍ତମାନ ଭଲ ଅଛି ଏବଂ ଚାଇଲ୍ଡ ଲାଇନ କେନ୍ଦୁଝରକୁ ଖବର ଦିଆଯାଇଛି। ଶିଶୁଟିକୁ ବର୍ତ୍ତମାନ ଚାଇଲ୍ଡ ଲାଇନ ବାଲା ଆସି ନେବେ ଏବଂ ପୋଲିସ ପୁରା ଘଟଣାର ଖବର ପାଇବା ପରେ ଛାନଭିନ ଆରମ୍ଭ କରିଛି। କିଏ ଏବଂ କେଉଁ ପରିସ୍ଥିତିରେ ଶିଶୁ କନ୍ୟାଟିକୁ ସେଠାରେ ଛାଡିକିରି ଗଲା ମୃତ୍ୟୁ ମୁଖରେ, ତାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ମନୋଜ,
ସ୍ଥାନୀୟ ଅଞ୍ଚଳରେ କିଛି ଚର୍ଚ୍ଚା ହେଉଛି କି ଯେ ସେ ସ୍ଥାନୀୟ ଅଞ୍ଚଳରେ କି ମହିଳା ଗର୍ଭବତୀ ଥିଲେ କି ଏବଂ କାହାର ଏ ପିଲାଟି ହୋଇଥିବ?
ଦେଖନ୍ତୁ, ସେ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ ପୋଲିସ ତାକୁ ନେଇ ମଧ୍ୟ ଛାନଭିନ କରୁଛି, କିଏ ଗର୍ଭବତୀ ଥିଲେ ସେ ପାଖାପାଖି ଅଞ୍ଚଳରେ କିମ୍ବା ତାଙ୍କୁ ବାହାରୁ କୋଉଠାରୁ ଆଣି ଏଠାରେ ଛଡାଯାଇଛି, ସେ ନେଇକି ବର୍ତ୍ତମାନ ଆଲୋଚନା ହେଉଛି। ଏବଂ ମନୋଜ, କିଛି ଦିନ ତଳେ ପାଖାପାଖି ଗୋଟେ ବର୍ଷ ତଳେ ମଧ୍ୟ ସେଇ ପାଖାପାଖି ଅଞ୍ଚଳରେ ଶ୍ରୀରାମ ନଗର ଅଞ୍ଚଳରେ ଜଣେ ଶିଶୁ କନ୍ୟାକୁ ଏଇଭଳି ଭାବରେ ଜନ୍ମ କରି ଛାଡି ଦିଆଯାଇଥିଲା, ପରେ ତାକୁ ପୋଲିସ ଉଦ୍ଧାର କରିଥିଲା। ମନୋଜ, ଏ ନେଇ ତଦନ୍ତ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ନିର୍ମଳ। ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ ଯେ ଏନେଇ ତଦନ୍ତ ଜାରି ରହିଛି ଏବଂ କିଏ କାହିଁକି ଏ ଶିଶୁ କନ୍ୟାଟିକୁ ଏଭଳି ଅବସ୍ଥାରେ ଛାଡ଼ି ଚାଲି ଯାଇଥିଲା, କିନ୍ତୁ ବର୍ତ୍ତମାନ ଜଣେ ବ୍ୟକ୍ତି ସେ ରାସ୍ତାରେ ଯାଉଥିବା ସମୟରେ ଦୃଶ୍ୟ ଦେଖିଥିଲେ ଏବଂ ତୁରନ୍ତ ଶିଶୁ କନ୍ୟାଟିକୁ ଉଦ୍ଧାର କରାଯାଇଥିଲା। ଚାଇଲ୍ଡ ଲାଇନକୁ ବର୍ତ୍ତମାନ ଶିଶୁ କନ୍ୟାଟିକୁ ହସ୍ତାନ୍ତର କରାଯିବ। ହସ୍ପିଟାଲରେ ଶିଶୁ କନ୍ୟାଟିର ଚିକିତ୍ସା ଜାରି ରହିଛି ଏବଂ ପୁଣି ଥରେ ଏଭଳି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି। ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁ କନ୍ୟାଟିକୁ ଭର୍ତ୍ତି କରାଯାଇଛି।